ରାଜନୈତିକ ସ୍ୱାର୍ଥ ନେଇ ପଛରେ ମାତି ଯାଇଛନ୍ତି ଆନ୍ଧ୍ର ବିଭାଜନ ପାଇଁ, ପଛରେ ମାତି ଯାଇଛନ୍ତି ଦିଲ୍ଲୀର ସିଂହାସନ ଦଖଲ ପାଇଁ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ନାଁ ନେଇ ହେଲେ ନିରୀହ ମଣିଷମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ହେଲେ କାହାରି ଉଦ୍ଦେଶ୍ୟ ନାହିଁ ଏଭଳି ନିରୀହ ମଣିଷମାନଙ୍କୁ ଶାନ୍ତିରେ ଟିକେ ବଞ୍ଚିବାକୁ।
ଆବେ ଏ ପାଗଳ, ଗୋଟେ ଝିଅ ଯିବାର ଏବେଠି ତୁ ଦେଖିଛୁ?
କାରୁ ଅଛି ଅନେକ ଆଗରୁ ମଗଧର ରାଜା ଅଶୋକ ତାକୁ ନେଇ ଓଡ଼ିଶା ସୀମା ପାର ହେଇଗଲାଣି।
ଆବେ ମୁଁ ପଚାରୁଛି ମୋ ଭଉଣୀ ଶାମୁକା କଥା, ତୁ ଶଳାଟା କଣ ଇଆଡୁ ସିଆଡୁ ଗପୁଛୁ ବେ?
କଣ କହିଲୁ ତୁ? ତାହେଲେ ମୋତି ପାଇବା ଆଶାରେ ଶାମୁକାକୁ ଖୋଜୁ? ପଳେଇଯା, ପଳେଇଯା, ଏଇ ଭାରତ ସୀମା ପଳେଇଯା, ପଳେଇଯା, ପଳେଇଯା। ତତେ ସେଇଠି ଅନେକ ଶାମୁକା ମିଳିଯିବେ, ଅନେକ ଶାମୁକା ମିଳିଯିବେ।
ପାଟି କରିବୁ ତ ତାକୁ ଏଇଠି ବଢେଇବି। ଆବେ ମତେ ଇଆଡୁ କଣ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛୁ? ହେଁ? ଆବେ ଶଳା, ବେଶୀ ପାଟି କରିବୁ ତୁ ଦେଖ।
ଆରେ ତୁ ହଉଛୁ ମହାତ୍ମା ଗାନ୍ଧୀକୁ ଗୁଳି କରିଥିବା ଗୋଟାଏ ନାଥୁରାମ ଗଣେଶ। ପଞ୍ଜାବ ନଗରରେ ଇନ୍ଦିରା ଗାନ୍ଧୀକୁ ମାରିବା ପାଇଁ ତୁ ଗୋଟେ ବିଶ୍ୱାସଘାତକ। ତାମିଲନାଡୁର ପେରୁମଦମରେ ରାଜୀବ ଗାନ୍ଧୀକୁ ମାରିବା ପାଇଁ ଫୁଲମାଳରେ RDX bomb ଖଞ୍ଜି ତୁ ହଉଛୁ ତାମିଲ LTD ସନ୍ତ୍ରାସବାଦୀ।
ଓହୋ, ପାଗଳଟା ପୁରା ମୁଣ୍ଡକୁ ପୁରା ଖରାପ କରିଦବ। ୟା ସାଙ୍ଗେ ବକବକ ହବା ଅପେକ୍ଷା ଅନ୍ୟ କୋଉଠି ଖୋଜିଲେ ହୁଏତ ଶାମୁକା ମିଳିଯାଇପାରେ।
ପଳେଇଯା, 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 ଭାରତ ସୀମା ପାର ହେଇ ଅନ୍ୟ ଦେଶକୁ ଚାଲିଯା, ନହେଲେ ଭାରତର ସୈନ୍ୟ ତତେ ଗୁଳି କରିଦେବେ।
ହେଁ,
ପଳେଇଯା, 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 ଭାରତର ସୈନ୍ୟ ତତେ ଗୁଳି କରିଦେବେ। ପଳେଇଯା, ପଳେଇଯା, ପଳେଇଯା।
ବାଲିଆ ପାଗଳଟା ବୋଲି ତୋ ଉପରେ ଦୟା ଲାଗୁଛି, ତା ନହେଲେ ତୁ ଯୋଉ ହାଡ଼ ଦଳା କଥା ଗୁଡ଼ା କହୁଛୁ ନା, ଇଚ୍ଛା ହଉଛି ତତେ।
ପାରିବୁନି, ଆରେ ତୁ ପାରିବୁନି। କାରଣ ତୋ ପାଖରେ ସତ ସାହସ ନାହିଁ। ତୁ ହଉଛୁ ଗୋଟାଏ ଭାଲୁଆ। ତୁ ଖାଲି ମୋତି ପାଇବା ଆଶାରେ ଶାମୁକାକୁ ଖୋଜୁଛୁ, ହେଲେ ଶାମୁକାକୁ ତ ପାଇବୁନି। ସମୁଦ୍ରରେ ବୁଡ଼ି ମରିବାଟା ସାର ହବ। ଖୋଜ, ଖୋଜ, ଲାଗି ପଡ଼ି ଖୋଜ, ଖୋଜ, ଲାଗି ପଡ଼ି ଖୋଜ।
ମୁଁ ଯେମିତି ହେଲେ ଶାମୁକାକୁ ଖୋଜି ବାହାର କରିବି, ତା ନହେଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଫେଲ୍ ହେଇଯିବ। ସେ ମହାଦେଶରେ ଥାଉ କି ମହାସାଗରରେ ଥାଉ, ଯେମିତି ହେଲେ ଖୋଜି ବାହାର କରିବି। ୟେସ୍, ଯେମିତି ହେଲେ।